ବାଇକ୍ ଓ ଅଟୋ ପାଇଁ ନୀତିନ ଗଡ଼କରୀଙ୍କ ନୂଆ ନିୟମ। ନିୟମ ନ ମାନିଲେ ଦେବାକୁ ପଡ଼ିବ ବଡ଼ ଜରିମାନା। କେନ୍ଦ୍ରୀୟ ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ନେତୃତ୍ୱରେ ଭାରତ ସରକାର ଦୁଇ ଚକିଆ ତଥା ବାଇକ୍ ଓ ତିନି ଚକିଆ ତଥା ଅଟୋ ଯାନ ପାଇଁ ନୂଆ ଟ୍ରାଫିକ୍ ନିୟମ ଜାରି କରିଛନ୍ତି। 2025ରେ ଲାଗୁ ହୋଇଥିବା ଏହି ନିୟମଗୁଡ଼ିକ ସଡ଼କ ସୁରକ୍ଷା ବଢ଼ାଇବା ଓ ଦୁର୍ଘଟଣା ହ୍ରାସ କରିବା ଲକ୍ଷ୍ୟରେ ପ୍ରଣୟନ କରାଯାଇଛି। ମୋଟର ଯାନ ଆଇନ 2019ର ସଂଶୋଧନ ଅନୁଯାୟୀ ନିୟମ ଉଲ୍ଲଂଘନ କଲେ ବାଇକ୍ ଓ ଅଟୋ ଚାଳକଙ୍କୁ ଭାରୀ ଚାଲାଣ ଦେବାକୁ ପଡ଼ିବ। ଏହି ନିୟମଗୁଡ଼ିକର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସଡ଼କରେ ଶୃଙ୍ଖଳା ବଜାୟ ରଖିବା ଓ ଜୀବନହାନି ରୋକିବା। ତେବେ ନୂଆ ନିୟମ ଓ ଚାଲାଣର ମୂଲ୍ୟ। ନୀତିନ ଗଡ଼କରୀଙ୍କ ଅଧୀନରେ ଜାରି ହୋଇଥିବା ନୂଆ ନିୟମ ଅନୁଯାୟୀ କିଛି ପ୍ରମୁଖ ଟ୍ରାଫିକ୍ ଉଲ୍ଲଂଘନ ଓ ସେଗୁଡ଼ିକର ଜରିମାନା କିଛି ଏହିଭଳି ରହିଛି। ତିନି ଜଣ ସଫର କଲେ ତଥା ଟ୍ରିପଲ୍ ରାଇଡିଂରେ ବାଇକ୍ରେ ଦୁଇ ଜଣଙ୍କ ବଦଳରେ ତିନି ଜଣ ସଫର କଲେ 1000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ବୀମା ବିନା ବାଇକ୍ କିମ୍ବା ଅଟୋ ଚାଳନା କଲେ 2000 ଟଙ୍କା ଜରିମାନା, ଯାହା ଦ୍ୱିତୀୟ ଥର ଉଲ୍ଲଂଘନ କଲେ 4000 ଟଙ୍କା ହେବ। ଏହା ସହିତ 3 ମାସ ଜେଲ୍ ଓ ସମାଜସେବାର ଦଣ୍ଡ ମଧ୍ୟ ହୋଇପାରେ। ବୈଧ ପ୍ରଦୂଷଣ ସାର୍ଟିଫିକେଟ୍ ବିନା ଯାନ ଚାଳନା କଲେ 10,000 ଟଙ୍କା ଜରିମାନା ଓ 6 ମାସ ଜେଲ୍ ସହିତ ସମାଜସେବାର ଦଣ୍ଡ ରହିଛି। ବେପରୁଆ ଭାବରେ ବାଇକ୍ କିମ୍ବା ଅଟୋ ଚାଳନା କଲେ 5000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ନିର୍ଦ୍ଧାରିତ ଗତିସୀମା ଅତିକ୍ରମ କଲେ 1000ରୁ 2000 ଟଙ୍କା ଜରିମାନା ରହିଛି। ଆମ୍ବୁଲାନ୍ସ, ଅଗ୍ନିଶମ ଯାନ ଆଦି ଜରୁରୀ ଯାନକୁ ପଥ ନ ଦେଲେ 10,000 ଟଙ୍କା ଜରିମାନା। ମଦ୍ୟପାନ କରି ଯାନ ଚାଳନା କଲେ 10,000 ଟଙ୍କା ଜରିମାନା ଓ 6 ମାସ ଜେଲ୍ ଏବଂ ପୁନରାବୃତ୍ତି ହେଲେ 15,000 ଟଙ୍କା ଓ 2 ବର୍ଷ ଜେଲ୍ର ଜରିମାନା ରହିଛି। ଡ୍ରାଇଭିଂ ସମୟରେ ମୋବାଇଲ ଫୋନ୍ ବ୍ୟବହାର କଲେ କିନ୍ତୁ ହ୍ୟାଣ୍ଡସ୍ ଫ୍ରି ବ୍ୟବହାର କଲେ ଚାଲାଣ କଟାଯିବ ନାହିଁ। ଅନ୍ୟାନ୍ୟ ନିୟମ ଓ ଜରୁରୀ ସୂଚନା। ହେଲମେଟ୍ ବାଧ୍ୟତାମୂଳକ ରହିଛି। ବାଇକ୍ ଚାଳକ ଓ ପଛରେ ବସୁଥିବା ରାଇଡର ଉଭୟଙ୍କୁ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ। ଏହା ନ ମାନିଲେ ଚାଲାଣ ମଧ୍ୟ କଟିବ। ଚାଳକଙ୍କୁ ବୈଧ ଡ୍ରାଇଭିଂ ଲାଇସେନ୍ସ, ବୀମା, ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଓ ପିୟୁସି ସାର୍ଟିଫିକେଟ୍ ସାଙ୍ଗରେ ରଖିବାକୁ ପଡ଼ିବ। ଡିଜିଟାଲ କପି ସହିତ ହାର୍ଡ କପି ରଖିବା ମଧ୍ୟ ବାଞ୍ଛନୀୟ। ଚାଲାଣ ଜାରି ହେବାର 60 ଦିନ ମଧ୍ୟରେ ଦେୟ ଦେବାକୁ ହେବ, ନଚେତ୍ କୋର୍ଟ ସମନ ଜାରି ହୋଇପାରେ ଏବଂ ଡ୍ରାଇଭିଂ ଲାଇସେନ୍ସ ବାତିଲ ମଧ୍ୟ ହୋଇପାରେ। ଚାଲାଣ ଅନଲାଇନରେ echallan.parivahan.gov.in କିମ୍ବା ମୋବାଇଲ ଆପ୍ ଯେପରିକି ପେଟିଏମ୍ ମାଧ୍ୟମରେ ଯାଞ୍ଚ ଓ ଦେୟ କରାଯାଇପାରେ। ତେବେ ନୀତିନ ଗଡ଼କରୀ କହିଛନ୍ତି ଯେ ଏହି ନିୟମଗୁଡ଼ିକର ଉଦ୍ଦେଶ୍ୟ ହେଉଛି ସଡ଼କରେ ଦୁର୍ଘଟଣା ହ୍ରାସ କରିବା ଓ ଜନସାଧାରଣଙ୍କୁ ନିୟମ ମାନିବା ପାଇଁ ଉତ୍ସାହିତ କରିବା। ସେ ଜୋର ଦେଇ କହିଛନ୍ତି ଯେ ଭାରତରେ ପ୍ରତିବର୍ଷ 5 ଲକ୍ଷ ଦୁର୍ଘଟଣାରେ 1.5 ଲକ୍ଷ ଲୋକଙ୍କର ମୃତ୍ୟୁ ହେଉଛି, ଯେଉଁଥିରେ 65% ଲୋକ 18ରୁ 35 ବର୍ଷ ବୟସର। ଏହି ନିୟମଗୁଡ଼ିକ ଜୀବନ ରକ୍ଷା ପାଇଁ ଏକ ବଡ଼ ପଦକ୍ଷେପ। ଗଡ଼କରୀ ସ୍ପଷ୍ଟ କରିଛନ୍ତି ଯେ ଅଧା ହାତ ସାର୍ଟ, ଲୁଙ୍ଗି କିମ୍ବା ଚପଲ ପିନ୍ଧି ଡ୍ରାଇଭିଂ କରିବା ଉପରେ କୌଣସି ଚାଲାଣ ନାହିଁ। ଏହାକୁ ନେଇ ସୋସିଆଲ ମିଡିଆରେ ଚାଲିଥିବା ଗୁଜବକୁ ସେ ଖଣ୍ଡନ କରିଛନ୍ତି। ଏହା ସହିତ ଦୁଇଚକିଆ ଯାନ ପାଇଁ ଟୋଲ୍ ଟ୍ୟାକ୍ସ ଲାଗୁ କରିବା ସମ୍ପର୍କିତ ଖବରକୁ ମଧ୍ୟ ଗଡ଼କରୀ ଜାତୀୟ ରାଜମାର୍ଗ ପ୍ରାଧିକରଣ ବା ଏନ୍ଏଚ୍ଏଆଇ ମିଛ ବୋଲି କହିଛନ୍ତି। ଚାଳକମାନେ ନିୟମ ମାନିବା ସହିତ କେତେଗୁଡ଼ିଏ ପଦକ୍ଷେପ ଗ୍ରହଣ କରିପାରନ୍ତି, ଯେମିତିକି ସର୍ବଦା ହେଲମେଟ୍ ପିନ୍ଧିବା ଓ ବୈଧ ଦସ୍ତାବିଜ ସାଙ୍ଗରେ ରଖିବା। ନିର୍ଦ୍ଧାରିତ ଗତିସୀମା ମାନନ୍ତୁ ଓ ଜରୁରୀ ଯାନକୁ ପଥ ଦିଅନ୍ତୁ। ଅନଲାଇନରେ ଚାଲାଣ ଯାଞ୍ଚ କରି ନିର୍ଦ୍ଧାରିତ ସମୟ ମଧ୍ୟରେ ଦେୟ ଦିଅନ୍ତୁ। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।